Friends, good morning and welcome back to my channel. ମୁଁ ଗୁଡି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ରଜ ତ ଭଲରେ ସବୁ ପାଳିଥିବେ। ଆଉ ତ ଆଜି ଶୁକ୍ରବାର, କାଲି ଗୁରୁବାର ଗଲା, କାଲି ରଜ ସରିଲା। ଆଉ ତ ଆଜି ଶୁକ୍ରବାର। ତ ଆଜି ପ୍ଲାନିଂ କରିଥିଲୁ ନନଭେଜରେ ମଟନ୍ ଆଣିବୁ ବୋଲି, କିନ୍ତୁ ମାଉସୀ କହିଲା କେତେ ଦିନ ହେଲାଣି ସେ ଶୁଖୁଆ ଚଡ଼ଚଡ଼ି ଖାଇନାହିଁ, ତ ସିଏ ରବିବାର ପଳେଇବ, ତ ସେଇଦିନ ଆମର ମଟନ୍ ହେବ ରବିବାର ଦିନ। ତ ଆଜି କ୍ୟାନସଲ୍ ହେଇଗଲା, ମଟନ୍ ଅଣାଯିବନି। ବାପୁନ ଯାଇଛନ୍ତି ମାର୍କେଟ, ମାଛ ଆଣିବେ। ଆଉ ମୋର ସକାଳୁ ଠାକୁର ପୂଜା କାମ ଏକା ସବୁ ସରିଲା, ତ ମାଛ ଆଣିବେ। ଆଉ ଦେଖିବା କ'ଣ କରିବା ଆଜି ଆଇଟମ୍ ଆଉ ଅଲଗା କ'ଣ। ସେ ଆସିଲେ ପଖାଳ ଖାଇବେ, ତ ଶାଗ, ମାଛ ଭଜା, ପଖାଳ ଖାଇବେ। ତାପରେ ହେଉଛି ମାଉସୀର ଶୁଖୁଆ ଚଡ଼ଚଡ଼ି ହେବ। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ତ ଘରର ମାହୋଲ ସବୁ କେମିତି ଅଛି ଦେଖିବା, ଚାଲନ୍ତୁ। ମାଉସୀ, ଆଜି କ'ଣ ଆଇଟମ୍ କରିବୁ କହ? ମସଲା ଫସଲା ସବୁ ଛଡ଼େଇଲୁଣି ଆଉ
ମାଛ ତରକାରୀ ହବ।
ମାଛ ତରକାରୀ ହବ। ଆଉ ତୁ ଶୁଖୁଆ ଖାଇବୁନି କି? ମୋ ମାଉସୀ କହିଲା ଶୁଖୁଆ ଚଡ଼ଚଡ଼ି ଖାଇବ, ଆଉ ସେଇଥିପାଇଁ ଆଜି ସିଏ ଶୁଖୁଆ ମମି ରାନ୍ଧିବେ ତା ପାଇଁ, ଆଉ ନା କ'ଣ? ମସଲା ଛଡ଼ା ଚାଲିଲାନି। ହଉ, ତ ଶୁଖୁଆ ଚଡ଼ଚଡ଼ି ସହିତ କ'ଣ ଖାଇବୁ? ପଖାଳ?
ପଖାଳ।
ଆଉ ହଁ, କହୁଛୁ। ହଉ। ଏ ସମ୍, ସମ୍, ଆସିଲୁ। ବୀରା ଖାଉଛି, ଦେଖ ସେ କେତେ ଗୁଡ୍ ଗାର୍ଲ। ତୁ ବ୍ରଶ କରିକି ଖାଇଲୁନି? ହୁଁ, ଗୁଡ୍ ମର୍ଣ୍ଣିଂ। ଏବେ ଉଠିବା ହେଲା। ଆ ବାବା, ଟାଇମ୍ ହେଲାଣି 9ଟା ବାଜିବ, ଏମିତି ଚାଲିଛି। ହଉ, ମସଲା ରେଡ଼ି ହେଇଯାଇଛି। ମାଛ ଆଣିଲ? ମାଛ ଆଣିଛ ନା?
ହୁଁ, ଆଣିଛି ନା।
ତଳେ ଅଛି କି?
ହୁଁ।
ଏଟା କଳମ।
ପଖାଳ ଖାଇବା।
ମାଉସୀ ଡାକି ବାଛିଦବ। ଆଉ ଏଇଟା ମାଛଟା ରୁହ ରୁହ, ମୁଁ ଗୋଟେ ଜାଗା ଦିଏ।
ଜାଗା ଦିଅ, ମୁଁ ଏକାଥରେ ରଖିଦିଅ।
ଏଥିରେ ରଖିଦିଅ।
ଏଟା କଟା ହେଇଛି।
ଏଇଟା କଟା ହେଇଛି? ସେଇଟା ଖାଲି କଟା ହବ।
ଏଟା ବି କଟା ହେଇଛି।
ଦେଖି କ'ଣ ମାଛ ଆଣିଛ? ଏତେ ପ୍ରକାର କ'ଣ ଆଣିଛ? ଚାଲନ୍ତୁ ଆଜି ଏଇଟା କ'ଣ?
ଚଙ୍ଗା କଣ୍ଟିଆ।
ଚଙ୍ଗା କଣ୍ଟିଆ। ଏଥିରେ ବିହନ ବାହାରିବ ନୁହେଁ କି? ଏଇଟା ସେଇଟା ଖୋଲି ଦିଅ, ସେଇଟା ଖୋଲି ଦିଅ, ସେଇଥିରେ ଖୋଲି ଦିଅ।
ପାଣି।
ସେଇଥିରେ ସେଇଟା କେତେ ପିସ୍ ଅଛି? ଏଇ କେତେଟା ଅଛି? ଚାରିଟା। ଢାଳି ଦିଅ ମ ସେଇଟାର। ହଁ, ଠିକ୍ ଅଛି। ଗୋଟେ ଭଜା ଖାଇଦେବ, ଗୋଟେ ଝୋଳ ଖାଇଦେବ। ଆଉ ଏଇଟା ଗୋଟେ ବେଲାକୁ ଢାଳି ଦିଅ, ଏଇଟାକୁ ଢାଳି ଦିଅ। ତ ଚଙ୍କା କଣ୍ଟିଆ ଆଉ।
ହେଲା।
ହୁଁ, ଏ ପାଣିଆଖିଆ ମାଛର ବହୁତ କଣ୍ଟା ନୁହେଁ କି?
ହୁଁ।
ଏଇ ପିସ୍ ଯୋଉ ଗୁଡ଼ା ଯୋଉ ଆଣିଛ, ସେଗୁଡ଼ା କ'ଣ ମାଛ?
ସେଟା ମେଢ଼।
ମେଢ଼। ଆଉ ତାହେଲେ ସେଟାର ଏତେ ଲାଗିବନି ମୋ କଣ୍ଟା ନୁହେଁ କି? ଗୋଟେ ମିଠା ମାଛଟା।
ହୁଁ।
ଟିକେ ସେଇ ମାଛ ଗୁଡ଼ା ଲାଗିବ। ହଉ, ମମିଙ୍କୁ ଡାକି ସେ ଟିକେ ତାକୁ ଫ୍ରେଶ୍ କରିଦେବେ, ବାଗେଇଦେବେ ଆଉ ନା କ'ଣ? ଚାଲନ୍ତୁ ଟିକେ ଦହିବଡ଼ା ବାଗେଇଦେବା। ଚିକୁ ଆସିଲେଣି, ତାଙ୍କୁ ଟିକେ ସଜେଇକି ଦେବା। ପିଆଜ କାଟୁଛ? ଏଇଠି ଅଛି ଜିରା ଗୁଣ୍ଡ, ଏଇଟା ଅଛି ଲଙ୍କା ଗୁଣ୍ଡ। ଆଉ ପିଆଜ ପକା।
ଆଗେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡଟା ପକେଇଥାନ୍ତା।
ହେଇଗଲା।
ହୁଁ।
ଚલો ଚલો, ଖାଇ ଦେଇଦିଅ, ଚିକୁକୁ ଦେଇଦିଅ, ତମେ ଗୋଟେ ଖାଇଦିଅ।
ଚାମଚ ଦେଇଦିଅ।
ହଁ, ଚାମଚ ଦେଇଦିଅ। ଚାଲନ୍ତୁ ଯିବା, ସମସ୍ତେ କ'ଣ କରୁଛନ୍ତି ଦେଖିବା। ହଁ, ସେଇ ଶାଗ କାଟୁଛୁ?
ଶାଗ କାଟୁଛୁ, ତାପରେ ପରିବା କାଟୁଛୁ, ଶୁଖୁଆ ତରକାରୀ କରିବୁ।
ହଉ, ଶୁଖୁଆ ପାଇଁ କ'ଣ କାଟୁଛୁ? ଜହ୍ନି, ଆଳୁ, ବାଇଗଣ ଆଉ ବିନ୍ସ ଅଛି। ହଁ, ବିନ୍ସ, ଜହ୍ନି, ଆଳୁ, ବାଇଗଣ ପକେଇବୁ ହେଲା। ଆଉ ସୋରିଷ ବଟା ଦେଇକି ଶୁଖୁଆ ଚଡ଼ଚଡ଼ି ହବ। ଆଉ ମାଛ ପାଇଁ ମସଲା ରେଡ଼ି ହେଇଯାଇଛି। ଆଉ ଇଭିନିଂରେ ଚାଉମିନ ହବ, ତା ପାଇଁ କ୍ୟାପ୍ସିକମ୍ ଏକା ସବୁ ନେଇ ଆସିଛନ୍ତି ବାପନ, ତାକୁ ରେଡ଼ି କରିଦେବା। ତ ଶାଗ ହବ। ଏବେ ମାଛ ଭଜା ଚାଲିଛି। ଏଠି ମାଛ ଧୁଆ ହେଇଯାଇଛି, ତ ତାକୁ ଖାଲି ଲୁଣ ହଳଦୀ ଗୋଳାଯିବ। ଏବେ ମାଛ ଭଜା ଚାଲିଛି କଡ଼େଇରେ। ତ ଏବେ ପଖାଳ ଖାଇବେ, ଆଉ ପଖାଳ ସହିତ ମାଛ ଭଜା ଆଉ ଶାଗ। ଯିଏ ଶୁଖୁଆ ଚଡ଼ଚଡ଼ି ଖାଇବ ତା ଶୁଖୁଆ ଚଡ଼ଚଡ଼ି ଆଉ ପଖାଳ ଖାଇବ। ଏମିତି ଚାଲନ୍ତୁ। ବାସନ ଏଠି ସବୁ ଧୁଆ ହେଇଯାଇଛି, ତ ତାକୁ ସବୁ ସାଇଜ୍ କରି ରଖିଦେବା। ଟିକେ ରୋଷେଇ ଘରଟା କ୍ଲିନ୍ କରିଦେବା, ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଯାହା ବି ତରକାରୀ ହେବ କି ଚଡ଼ଚଡ଼ି ହେବ, ତାକୁ ଷ୍ଟାର୍ଟ କରିବା। ସକାଳୁ ସବୁ ବ୍ରେକଫାଷ୍ଟ ହେଇଥିଲା, ତ ବାସନ ସବୁ ଧୁଆ ହେଇଛି, ଏବେ ତାକୁ ସବୁ ସଜାଡ଼ିକି ରଖିଦେବା। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖି ଦେଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି। ଚାଲନ୍ତୁ, ସବୁ ରଖିଦେବା। ଆଉ କ'ଣ ହେଇଛି?
କ'ଣ, ମୁଁ ଦେଖିବା ପାଇଁ ଆସିଛି, କ'ଣ ହେଇଛି?
ହେଇଗଲା ଖାଲି ଶାଗ। ମାଉସୀ, ସପୁରୀଟା କାଟିଲୁ? ଦେଖ ତ, ଭଲ ଅଛି ତ? ତାକୁ ଟିକେ ଲୁଣ ଲଙ୍କା ଦେଇକି ଜରେଇ ଦବା। ଆଉ କାଟିଦେ। ଖାଇବୁ? ରହ, ଲୁଣ ଲଙ୍କା ଦେଇଦେଲେ ଟିକେ ଜରିଯିବ, ଭଲ ଲାଗିବ।
ମୁଁ ଟେଷ୍ଟ କରେ, ଯଦି ଭଲ ନଥିବ ତମେ ଖାଇବନି।
ଓହୋ, ତୋର କହ ଲୋଭ ହେଲାଣି ତ ପାଟିରୁ ଲାଳ ବୋହିଲାଣି। କହିଲା ମୁଁ ଟେଷ୍ଟ କରେ, ଭଲ ଲାଗିନା ତମେ ଖାଇବ।
ଖାଇ ଗୋଟେ ଦେ।
ଖା, କହ ଭଲ ଲାଗିଛି। ଖଟା?
ନା।
ଠିକ ଅଛି ତ?
ଖଟା ନାହିଁ। ମାମାଜିର ଭାରି ପ୍ରିୟ ସପୁରୀ, ପାଇନାପଲ।
ସପୁରୀଟା ଭଲ ଟେଷ୍ଟ ଅଛି। ତାକୁ ଟିକେ ଲୁଣ ଲଙ୍କା ଦେଇକି ଜରେଇ ଦବା। ଜରିଗଲେ ଟିକେ ଖାଇବା ପାଇଁ ଭଲ ଲାଗେ, ଟେଷ୍ଟ ଲାଗେ। ପିଲାମାନେ ସମସ୍ତେ ଅଛନ୍ତି, ଖାଇବା ଆଉ।
ଆଉ ଗୋଟେ ତଳେ ଥିଲେ ନା, ଏକାଥର କାଟି ଦେଇଥାନ୍ତେ।
ତଳେ ଅଛି ନା ଆଉ ଗୋଟେ ନେଇ ଆସିବ। ଆମର ପଖାଳ ଆସିଗଲା। ଦେଖନ୍ତୁ, ମାଛ ଭଜା ହେଇଯାଇଛି ଆଉ ଏଠି ଶାଗ ବସିଛି। ଚାଲନ୍ତୁ, ପଖାଳ ଖାଇଦବା। ଆଉ ଖାଇବୁ? ପଖାଳ ଖାଇବୁ ନା?
ମମି ତରକାରୀ ନେଇକି ଆସୁନା।
ଆସିଗଲା ଶୁଖୁଆ ଚଡ଼ଚଡ଼ି। ମାଉସୀ, ଶାଗଟା ଛୁଙ୍କ ଦେ। ଶୁଖୁଆ ଚଡ଼ଚଡ଼ିଟା ବାଢ଼ିଦବା। ଆଉ କେମନ ଲାଗୁଛୁ? କଞ୍ଚା ଲଙ୍କା ଦେମି? ଶୁଖୁଆ ଚଡ଼ଚଡ଼ି ଭଲ ଲାଗିଲା ନା?
ଲୁଣିଆ ହେଇଗଲା ପଖାଳ।
ହଁ, ଦଉଛୁ। ପଖାଳ, ଶୁଖୁଆ ଚଡ଼ଚଡ଼ି, ମାଛ ଭଜା ଖିଆ ଚାଲିଛି। ଆଉ ମାଉସୀର ଏଠି ଶାଗ ପୁରା ଛୁଙ୍କ ଦିଆ ହେଇଗଲା ନା କ'ଣ? ଦେ ଦେ, ଗରମ ଗରମ ଶାଗଟା କାଟ। ପ୍ଲେଟଟା ନେ, ଏଇଟା ଦେ, ପ୍ଲେଟଟା କାଟ।
ଏବେ ବସ ଖାଇ।
ଚାଲନ୍ତୁ, ଏବେ ପଖାଳ ଖିଆ ସରିଗଲା। ତ ଏଠି ମୋର ମସଲା ଏକା ସବୁ ରେଡ଼ି ହେଇଯାଇଛି। ଟମାଟୋ ଦେଇଛି, ମାଛ ତରକାରୀଟା ରାନ୍ଧିଦେବା। ମସଲା କଷାଯିବ ବର୍ତ୍ତମାନ, ପିଆଜ ପକେଇଛି। ଏମିତି ଏଠି ବିରାର ସିଝା ବସିଯାଇଛି ଆଉ ମସଲା କଷା ଚାଲିଛି ମାଛ ତରକାରୀ ପାଇଁ। ଦେଖିବା, ପିଲାମାନେ ସବୁ ଗାଧଉଛନ୍ତି, ମମି ଗଧେଇ ଦଉଛନ୍ତି ବୀରାକୁ ଆଉ ସମକୁ। ଚାଲ, ବହୁତ ହଇରାଣ କରୁଥିବେ ମମିଙ୍କୁ। ଦି ଜଣ ଯାକ ଯାଇଛନ୍ତି। କିଏ ଦି ଜଣ ଗାଧଉଛ? ଗାଧଉଛନ୍ତି। ନା ନା, ସେ ସେମିତି ବସିଥାଉ। ଏଇଠି ମମି ଗଧେଇ ଦଉଛନ୍ତି ବୀରାକୁ। ସମ୍, କିଏ ଗାଧଉଛି? ବୀରା ଗାଧଉଛି।
ମ୍ୟାଡାମ ଗାଧଉଛନ୍ତି।
ସମ୍, ତୁ ବି ଗାଧଉଛୁ? ହଁ, ହଇରାଣ କରିବୁନି, ଶୀଘ୍ର ଗାଧେଇ ପଳେଇ ଆସ।
ପାଣି ହେଲେ ଖୁସି ଖୁସି। ଏ ସରିଗଲା।
ଏ ସରିଗଲା, ସରିଗଲା।
ସରିଗଲା।
ଏ ଆ, ଟାୱେଲ ନେଇକି ଆ।
ସରିଗଲା, ସରିଗଲା। ସରିଗଲା ମଗଟା।
ଟାୱେଲ ନେଇକି ଆ, ତ ନେଇ ଆ।
ଦେଖ ଦେଖ ଦେଖ।
ସମ୍ ହଇରାଣ କରୁଛି ଦେଖ।
ହଁ, ତାର ଗାଧୁଆ ହେଇଗଲା। ସମ୍, ଏ ସମ୍, ଦୁଷ୍ଟ ହନି, ଶୀଘ୍ର ଗାଧେଇକି ଆସିବୁ। ମାଛ ତରକାରୀଟା ବସିଛି, ଦେଖିବା ଆଉ। ଚଲ, ମସଲା ହେଇଗଲାଣି, ମାଛ ତରକାରୀ ରେଡ଼ି ପୁରା। ଚାଲନ୍ତୁ ଯିବା, ପିଲାମାନେ କ'ଣ କରୁଛନ୍ତି ଟିକେ ଦେଖିବା। ଏସି ଦେଇକି ବସିଛନ୍ତି, ଆସିଲେ ଶାଗଟା ଖାଲି ଛୁଙ୍କିବି ସିଝେଇକି। ଗଲି। କ'ଣ ହେଇଛି?
କଳା ଟିକା ଲଗେଇବନି।
ଟିପା ଲଗେଇବନି, ଟିପା ଲଗେଇବୁନି ନା ହସ, ଟିପା ଲଗେଇବୁନି ନା।
ତୁ ଟିକେ ଲଗେଇ, ତୁ ଟିକେ।
ତାକୁ ଟିକେ ଲଗେଇଦେ। ଏ କ'ଣ ହଉଛ? ଏ ଅନେଇଛି ଅନା ସେ।
ହାତ ଲାଗିଛି, ଲଗେଇ ଦିଅ। ବାବୁର ଛୁଆ।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ଏ ମା, ବଢିଆ ଦେଖାଗଲୁ ଛୁଆ। ସିଏ ଏବେ ଯାଇକି ମିରର ଦେଖିବ।
ତାପରେ ଗୋଟେ ପ୍ରାଙ୍କ କଲି, ପ୍ରାଙ୍କ।
ଜାଣିଥିଲା ସିଏ। ଗୁଗୁ।
ଗେଞ୍ଜ ନାହିଁ ସେଠି।
ଛୁଆଟା ଗେଞ୍ଜ ନାହିଁ। ଏଇ ତ ମୋ ମାମା, ମୋ ମାମା ଆଜି କଲା ଟିପା ନଗିଛି କି ଆସିବ, ହାତ ବଢେଇଲାଣି। ଗୁଗୁଲି କାଇଁ? ଗୁଗୁ ତପ ତପ ତପ। ଆଜି କଣ ମୁଭି ଆଣିଛ? ଆସିଗଲା ଗୁଗୁର ଖେଳନା। ହସୁଥିବ। ଶୋଇଛି ତା ସାଇଡର ବାଜା ବଜୁଛି ଲୋଟି, ସେ ଶୋଇଛି ତା ସାଇଡର। ଏଇଟା ଥାଉ ଥାଉ, ଏଇଟା ଥାଉ, ରଖିଦେ। ବହୁତ ଚାଲାକ। ତା ବାପା କୋଉଠି ଡାକୁଛନ୍ତି? ହଁ।
ଝୁଙ୍କୁ ଭାଇ, ତା ଭାଇ ସାଙ୍ଗେ କଥା ହବ।
ଟିଭି ଚାଲୁଛି ଯୋଉ ହବ।
ହେଇ ତ ଗୁଗୁ, ସେଟା ତା ଜିନିଷ ବୋଲି ସେ ଟାଣି ପକଉଛି।
ତରକାରୀ ହେଲାଣି?
ତରକାରୀ ପୁରା ରେଡି, ଖାଲି ଧଣିଆ ପତ୍ର ପକଉଛି, ଗରମ ମସଲା ଦେଇ ଦେଇଛି।
ବଢ଼ିଆ ଦେଖାଯାଉଛି।
ବାକି ଟେଷ୍ଟ କରିବା କେମିତି ହେଇଛି ଆଉ। ଚାଲ, ମୁଁ ଶାଗଟା କରିଦିଏ ସାଙ୍ଗେ ସାଙ୍ଗେ, ତାପରେ ଖାଇବା ହେଲା। ଏଇ ମାଛ ଗୁଡ଼ା ଖାଲି ମସଲା ଦେଇ ଭାଜିଦେବି, ଏତିକି ରଖୁଛି ଆଉ ହେଲା। ମସଲା ଦେଇ ଭାଜିଦେଲେ ଖାଇଦେବା।
ମୋର ଆଉ ଖାଇ
ଭାତ ମସଲା ଦେଇକି ମାଛ ରଖିଛି, ଭାଜିମି।
ଆଉ ଖାଇବା ଦେଖିକି।
ବାବାରେ, ମେଘ ଆସିଲାଣି ପୁରା। ବାବା। ମାଛ ମସଲା ଦିଆ ଭଜା ହେଇଗଲା। ଚାଲନ୍ତୁ। ଆମର ଖାଇବା ସରିଗଲା ତ ଏବେ ଶୋଇପଡ଼ିବା। ସନ୍, ଶୋଇବା। ଚାଲ। Friends, good afternoon. ଆଉ ଆମେ ଟିକେ ରେଷ୍ଟ ନେଇକି ଉଠି ସାରିଲୁନି। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ, 5ଟା 10 ହେଇଛି। ଆଉ ଚାଲନ୍ତୁ, ବୀରା ଶୋଇଛି, ମୋ ସାନ ଭଉଣୀ ମାର୍କେଟ ଯାଇଛି, ଆଉ ମୋର ଯେଉଁ ମାଉସୀ ଝିଅ ଆସିଛି, ଆଉ ଗୋଟେ ଯେଉଁ ମାଉସୀ ଝିଅ, ସେ ଦୁଇ ଜଣଙ୍କ ସହିତ ସେ ମାର୍କେଟ ଯାଇଛି।
ଆଉ ଚାଲନ୍ତୁ, ବାପୁନ ବି ଗଲେ, ଟିକେ କାମ ଅଛି ତାଙ୍କର, ସେ ଇଭିନିଂରେ ଫେରି ଆସିବେ। ହଉ ଚାଲନ୍ତୁ, ମାଉସୀ କହୁଥିଲା ଆଜି ଆରିସା ପିଠା ଛାଣିବ, ତ ତାର ପ୍ରିପାରେସନ୍ କେମିତି ସେ ଚଲେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଅନ୍ଧାରିଆ ବସିଛ, ମୋବାଇଲ ଦେଖୁଛୁ? ହୁଁ, ଏ ସାଇକେଲକୁ ରାସ୍ତା ମଝିରେ ରଖିଛୁ। ସାଇକେଲ ସାଇଡ୍ କର, ସାଇକେଲ ସାଇଡ୍ କର। ଚଲେଇଛୁ ତ? ଆରିସା ପିଠା ଛଣା ଚାଲିଛି, ତୁଇ ଛାଣି ସାରିଲୁନି? ତୁ ତ ପୁରା ବିରି ବଡ଼ା ଷ୍ଟାଇଲର କରୁଛୁ ଆଉ।
ତୋ ପୁଅ କହିଲାଣି ବିରି ବରା ଦେ। ତୋ ପୁଅ କହିଲାଣି ବିରି ବରା ଛାଣୁଛୁ ନା, ମୁଁ ଆସେ।
ସେ ବିରି ବରା ଭଳିଆ ଦେଖାଯାଉଛି, ସିଏ ଭାବୁଥିବ ଏଇଟା ବରା। ଆଉ ପ୍ଲେନ୍ ହେଇଥିଲେ ସେ ଜାଣିନେଇଥାନ୍ତା ଏଇଟା ପିଠା କି କ'ଣ।
ଆମର ଗୋଟେ ନୂଆ ଷ୍ଟାଇଲ।
ନୂଆ ଷ୍ଟାଇଲ୍ ଆଉ।
ଖାଉନଥିବି, ଦେଖିକି କହିବ ଗୋଟେ ଦେ।
ଆରିସା ପିଠା ପୁରା ବିରି ବରା ଷ୍ଟାଇଲରେ।
ହେଇନେ।
ଆଜ୍ଞା।
ଦେ ଗୋଟେ ଦେ।
କୁହ।
ବନ୍ଦନା କହୁଛୁ, ମୁଁ ଯାହା ବାପୁନ ଖାଇବେ ତା ଗରମ ଗରମ, ଆମେ ଯେ ରଖିଦବା, ଥଣ୍ଡା କରିକି ଖାଇବେ।
ମୋ ଆଈ ପୁରା ଏକ୍ସାଇଟମେଣ୍ଟ ହେଇକି ସେ ପୁରା ଚୁଲି ଉପରକୁ ଚଢ଼ିଗଲାଣି। ତୁ କ'ଣ କରୁଛୁ ସେଠି? ତୋର ବଡ଼ ଇଚ୍ଛା ଆରିସା ପିଠା ଖାଇତେ, ହଁ ନା? ହୋ।
ମୁଁ ଖାଇବି, ମୋ ନାତି ନାତୁଣୀ ଖାଇବେ, ମୁଁ ଖାଇବି।
ତୁ ଖାଇବୁନି?
ନା।
ଆଉ କିଏ ଖାଇବ?
ମୋ ନାତି ନାତୁଣୀ, ମୋ ଝିଅ, ମୋ ଜୁଇଁ, ପୁଅ, ମୋ ବୋଉ ସବୁ ଖାଇବେ।
ହଉ, ତୁ ଖାଲି ଶୁଙ୍ଘି ପକେଇବୁ ହେଲା।
ମୋ ନାତୁଣୀ ଜୁଇଁ ପା କହିନି।
ସେ ସମସ୍ତ ନାଁ କହିଦେଇଗଲା, ଖାଲି ତା ନାଁଟା ଛାଡ଼ିକି। ହଁ, ଆମେ ଖାଇବା, ସେ ଶୁଙ୍ଘିବ। କଣ କହ?
ମୁଁ ଟିକେ ବୁଲିକି ଆସେ।
ନା ନା, ଏତେ ବୁଲାବୁଲି ନାହିଁ।
ଏଇ ପାଖରୁ। ନା ନା, ପାଖ ହେଲା, ଏଇ ପାଖରେ।
ସେ କାଠ ଟିକେ ପକେଇବୁ ଜାଣିଛୁ ନା?
ପକେଇଛି, ଏଇଟା ପୁରା ଉଦା।
ଆଉ ଦିଟା କାଠ।
ବୋଉର ଡାଇଲଗଟା କହିପାରିଲୁନି ନା, ଭିଡ଼ିଓ କରିପାରିଲୁନି।
ବନ୍ଦ ହେଇଯାଇଛି ବାବା।
ଖାଲି ଥାଳିଆ ଦିଅ।
ଏ ବାବା, ଏଠି କଣ ଚାଲିଛି ଏଇଟା କହ ତ, କଣ ଇଏ ଆରିସା ପିଠା ନା ବରା?
ଚୁଲି ଜଳୁ।
ଏଇ କହିଲାଣି ବରା ଭଳିଆ ଦେଖାଯାଉଛି। ଆରିସା ପିଠା ଏଇଟା ମାଉସୀ ତାର ଚଲେଇଛି ଆଉ ଆରିସା ପିଠା।
ଆଉ ଗୋଟେ ଇଏ ସରିଲେ ନା, ମୋଟା ନେଇ ଧରିକି ଆଇଲି।
ସରି ନାହିଁ ପରା, ତ ମାଇକି କହ ସେତିକି ଥାଉ ର। ସରି ନାହିଁ।
ଆସ୍ତେ ଆସ୍ତେ କି ରଖ, ଆସ୍ତେ କି ରଖ, ପକେଇବୁ।
ହେଇନିଅ।
ବୁଝିଲୁ ମାଉସୀ, ଆମେ ସବୁ ଖାଇବା ତ ବୋଉ ଶୁଙ୍ଘିବ ଆଉ।
ନା ନା, ମୋ ବୋଉ ଖାଇବ।
ଏ ପୁରା ନୂଆ ଷ୍ଟାଇଲର ଆରିସା ପିଠା ହେଇଛି ଆଉ ବରା ବରା ଷ୍ଟାଇଲର ହେଇଛି।
ନେଇଯା କାଳିଆ ଦିଟା ପ୍ରଶାନ୍ତକୁ ଦେଇଦେ।
ନାହାନ୍ତି ବା, ଯାଇ ଗଲେ ଟିକେ କାମରେ, ଇଭିନିଂରେ ଆସିବେ ଆଉ।
ସେ କହିଲା।
ଚା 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 ଚା, ବୁଲିବୁ ଚା। ର, ଲୁଗା କାମୁଡ଼ିବୁ ର, ସେପଟେ ଗଛ। ଚାଲ। ଜେକ୍କୁ ଆଣିଛି ବୁଲେଇବା ପାଇଁ, ସେ କେମିତି ହେଉଛି ଦେଖନ୍ତୁ। ଆ ଆ। କ'ଣ କରୁଛୁ ସେଠି? ଜେକ୍, ଜେକ୍, ଅନା ଅନା ଅନା। ଆ ପଳେଇଆ, ଚା ତଳୁ ଯିବା, ଚା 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 ତଳୁ।
ଗୁଗୁ ଖାଉଛୁ କି?
ତା ମାମା ମାର୍କେଟ ଯାଇଛି। ଗୁଗୁ ଖାଉଛୁ? ଗୁଗୁ ଏବେ ଜୁସ୍ ପିଉଛୁ ନା ଗୁଗୁ? ବୀରା।
ଟିଭି ଦେଖୁଛୁ କି ଗୁଗୁ?
ସେ ଟିଭି ଦେଖି ଦେଖା ପିଉଛୁ।
ଷ୍ଟାର ପ୍ଲସ୍ ଦେଖୁଛୁ? ଏଇ ତ ବି। ମମି ବି ବସିକି ଦେଖୁଛନ୍ତି।
ଚାଲନ୍ତୁ।
ତ ଏବେ ଇଭିନିଂ ଟାଇମ୍ ଆଉ ଏବେ ଏଠି କ୍ଷୀର ଫୁଟା ହେଉଛୁ। ମମି ବୀରା ପାଇଁ ରୁଟି କରୁଛନ୍ତି। ତାର ଖଳି ଦିଆ ରୁଟି କରାହେଉଛୁ, ଟିକେ ଭିଜା ଯିବ। ବେଶୀ ସମୟ ଭିଜିଲେ ସେ ଖାଇବ। ଆଉ ମାମା ବି ଆସି ସାରିଲାନି, ଆଉ ସେ ତା ମାମା ପାଖରେ ଏବେ ଅଛି। କାହିଁ ଭୁକୁଛି? ସେ ତା ମାମା ପାଖକୁ ଯାଇଛି ବୁଲିବା ପାଇଁ।
जी, इधर आओ। राज से बात करो।
ତ ଏମିତି ଚାଲିଛି। ହଉ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବନି ତ ଭାବିଛି ଆଜିକା ଭ୍ଲଗ୍ ଏଇଠି ମୁଁ ଏଣ୍ଡ କରିଦେବି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।